ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲିର ଦୁଃଖ ଆଜି ନାହିଁ। ଏଇ 2-3 ଦିନ ତଳର ଯେଉଁ ହଟ ଚମକ, ରଥ ହବ କି ନା, ଭକ୍ତମାନଙ୍କର ଗହଣରେ ହେବ କିମ୍ବା ସେବକ ଆରକ୍ଷୀମାନଙ୍କ ଗହଣରେ ହେବ, ଭକ୍ତମାନେ ନିଜ ନିଜ ଘରେ ବସି ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏଥିପାଇଁ ବିଭିନ୍ନ ପ୍ରକାର ନାନାଦି ମାନେ ନାନାଦି ପ୍ରକାର କଳ୍ପନା ଜଳ୍ପନା ଚାଲିଥିଲା। ବଳିଆକୁ ଯେତେବେଳେ ପଚାରିଥିଲେ, ଟିଭି ପରଦାରେ ମୁଁ କହିଥିଲି, ଯଦି ସୁପ୍ରିମକୋର୍ଟ ଥରେ ନାହିଁ କରିଛନ୍ତି, ଆଉ ଥରେ ତାଙ୍କୁ ପ୍ରେୟାର କରାଯାଉ ଏବଂ ଅପିଲ କରାଯାଉ, ସେ ଏହାର ଆଉ ଥରେ ପୁନର୍ବିଚାର କରନ୍ତୁ। ଯଦି ତାପରେ ତାଙ୍କ ବିଚାର ହେଲା ନାଇଁ ରଥଯାତ୍ରା ହେବନି, ତେବେ ଆମେ ତ ସମସ୍ତେ ଆଇନରେ ବନ୍ଧା, ତେଣୁ ଆମେ ତାକୁ ସମସ୍ତେ ମାନି ନେବା। ଇଏ କଥା ଯଦିଓ କହିଥିଲି, କିନ୍ତୁ ମୋ ନିଜ ମନ ଭିତରେ ସମ୍ପୂର୍ଣ୍ଣ ଭାବରେ କୋହ ସୃଷ୍ଟି ହେଉଥିଲା ଯେ ପ୍ରକୃତରେ କ'ଣ ବିଶ୍ୱରେ ଆଜି ଏଇ ବିପଦଟା ପଡ଼ିଛି। ବିପଦର ବନ୍ଧୁ ସେ, ସେ ଦୀନବନ୍ଧୁ, ବିପଦର ବନ୍ଧୁ, କ'ଣ ପ୍ରକୃତରେ ତାଙ୍କ ରଥଯାତ୍ରାଟା ହେଲେ ବିପଦ ମାଡ଼ି ଆସିବ? ତାହେଲେ ଆମେ ଯଦି ବିପଦ ଯଦି ପ୍ରକୃତରେ ମାଡ଼ି ଆସିବ, ତାହେଲେ ତାଙ୍କୁ ଆମେ ଡାକିବୁ କାହିଁକି? ଠିକ୍ ଅଛି, ଯଦି କରୋନା ଆସିଛି ତା ପାଇଁ ଆମେ ସତର୍କତା ଅବଲମ୍ବନ କରିବା, କିନ୍ତୁ ପ୍ରଭୁଙ୍କର ବିଧିଟା କେମିତି ବନ୍ଦ ହେଇଯିବ? ଏଇଭଳି ଭାବରେ 2-3 ଦିନ ମୋର କେବଳ ଦିନ ରାତି ବା ବହୁତ ସମୟ କେବଳ ଜଗନ୍ନାଥଙ୍କ ଚିନ୍ତାରେ ସମୟ ଗୁଡ଼ିକ ଗତ ହେଉଥିଲା। ତା ଭିତରେ ମୁଁ ଗୋଟିଏ ଛୋଟ ବାଣୀଟିଏ ମଧ୍ୟ ମୋତେ କେହି ଯେମିତି କହିଦେଲା ଭଳି ଶୋଇଥିବା ଅବସ୍ଥାରେ ମୋତେ ଜଣାପଡ଼ିଥିଲା ଯେ ହବ, ରଥଯାତ୍ରା ହବ। କିନ୍ତୁ କାଳେ ଏଇଟା ମୋର ଭ୍ରମ ହେଇଥିବ, ସେଥିପାଇଁ ମୁଁ କାହାକୁ କିଛି କହିପାରୁନଥିଲି ଏବଂ ସମସ୍ତେ ଯାହା କହୁଥିଲେ ମୁଁ ନୀରବରେ ଶୁଣୁଥିଲି ଏବଂ ସମୟକୁ ଅପେକ୍ଷା କରିଥିଲି। ଆଜି ସକାଳୁ ଯେତେବେଳେ ରଥଯାତ୍ରା ହେବାର ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ ହେଇଗଲା, ଆଜ୍ଞାମାଳ ଆସିଲା, ପ୍ରଥମେ ଭକ୍ତମାନେ ମୋ ପାଖକୁ କିଛି ଭକ୍ତ ଫୋନ୍ ଦ୍ୱାରା ଖୁସି ମନାସିଲେ ଯେ ରଥଯାତ୍ରା ହଉ। ଏଇ ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ ସୁଦୂର ଭୋପାଳ, ମଧ୍ୟପ୍ରଦେଶ ଭୋପାଳରୁ ଜଣେ ଭକ୍ତ ଫୋନ୍ କଲେ ଯେ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ମାନେ ହେଉଛି ସେ ସେଥିପାଇଁ, ଏବଂ ସମସ୍ତ ଭୋପାଳର ଜଗନ୍ନାଥ ପ୍ରେମୀମାନେ ଅତ୍ୟନ୍ତ ଖୁସି ବୋଲି ଜଣେଇଲେ। ଏଇଭଳି ଭାବରେ ଅନେକ ଭକ୍ତମାନଙ୍କର ଲୁହ ଏବଂ କୋହ ଆଜି ଏକତ୍ର ହେଇ ସେଇ ଜଗନ୍ନାଥଙ୍କ ପଦାବ୍ଜରେ ଆଜି ଲେଖିଦେଇଛି ଯେ ପ୍ରଭୁ, ତୁମେ ରତ୍ନ ସିଂହାସନରୁ ଓହ୍ଲେଇ ଆସି ପୁଣି ଥରେ ରଥାରୂଢ଼ ଅବସ୍ଥାରେ ଆମକୁ ଦର୍ଶନ ଦିଅ। କିଏ ଜାଣିଛି ଆର ବର୍ଷକୁ ଆମେ ବଞ୍ଚିବୁ କି ନ ବଞ୍ଚିବୁ, କିଏ କହିବ? କିନ୍ତୁ ଆମେ ଥରେ ତମ ରଥାରୂଢ଼ ଦର୍ଶନକୁ ଆମେ କରିବୁ। ତେଣୁ ସଜ୍ଜନ, ଜ୍ଞାନୀମାନଙ୍କୁ ତ କିଛି କହିହେବ ନାହିଁ, ସେମାନେ ତ ଜ୍ଞାନୀ। ଆମେ ତ ଜ୍ଞାନୀ ନୁହେଁ, ଆମେ ହେଉଛୁ ଜଗନ୍ନାଥ ପ୍ରେମୀ। ଆମେ ଜଗନ୍ନାଥଙ୍କ ସମ୍ବନ୍ଧରେ ଯଦି ଜ୍ଞାନ ଆଲୋଚନା ହେବ, ସେମାନେ ଆମକୁ ପୋତି ପକେଇବେ ଜଗନ୍ନାଥଙ୍କ ଜ୍ଞାନରେ।
ସେ ଅମୁକ ମସିହାରେ ଅମୁକ ହେଇଥିଲା, ସିଏ ଏମିତି ହେଇଥିଲା, ସେମିତି ହେଇଥିଲା। ଆମେ ସେସବୁ କଥା କିଛି ଜାଣିନୁ। ଏଇ ପବିତ୍ର ଆଶ୍ରମରେ ଗୋଟେ ଚିଦାନନ୍ଦ ବ୍ରହ୍ମଚାରୀ ବୋଲି ଜଣେ ସେବକ ଅଛନ୍ତି। ସିଏ ମଧ୍ୟ ଜଗନ୍ନାଥଙ୍କ ସମ୍ବନ୍ଧରେ ବହୁତ ଜ୍ଞାନୀ। ତାମାନେ ବହୁତ କଥା ସେ ଜାଣିଛି ଏବଂ ତାର ଧାରା ବିବରଣୀରେ, ରଥ ଧାରା ବିବରଣୀରେ ମଧ୍ୟ କହୁଛି। କିନ୍ତୁ ବଳିଆ କିନ୍ତୁ 70 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ପ୍ରେମୀ। ତେଣୁ ଜ୍ଞାନୀମାନେ ଯେତେବେଳେ ଏହାକୁ ବିରୋଧ କରୁଛନ୍ତି, ଆମର ବା ଭାଷା କ'ଣ, ଆମେ ସେମାନଙ୍କୁ କ'ଣ ବୁଝେଇ ପାରିବୁ? ଜଣେ ବ୍ୟକ୍ତି କହିଲେ, ଜଣେ ଜ୍ଞାନୀ ବ୍ୟକ୍ତି, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି କହିଲେ, ଜଗନ୍ନାଥ ଭକ୍ତାଧୀନ, ଭକ୍ତମାନେ ତ ରଥକୁ ଟାଣିବନି, ରଥଯାତ୍ରା ହେବ କାହିଁକି? ଆଉ ଜଣେ ଜ୍ଞାନୀ, ସିଏ ଜ୍ଞାନୀ ଜଣକ ମହାଶୟ କହିଲେ ଯେ ଏତେ ସପନକୁ ରାତି କାହିଁ? ତାମାନେ ଆଉ ମାତ୍ର 2-4 ଦିନ ରହିଲା, କେମିତି ହେବ? ଆପଣମାନେ ଦେଖନ୍ତୁ, ସେଇ ଜଗନ୍ନାଥଙ୍କର ଇଚ୍ଛା ପାଞ୍ଚ ପାଞ୍ଚଟା ଅପିଲ ହେଇପାରିଲା। ତା ଭିତରେ ଜଣେ ମୁସଲମାନ ଭକ୍ତ ବି ଅପିଲ କରିଛି। ପାଞ୍ଚ ପାଞ୍ଚଟି ଅପିଲ ହେଇପାରିଲା ମାତ୍ର 4-5 ଦିନ ଭିତରେ। ତାହେଲେ କ'ଣ କ'ଣ ନ ହୋଇପାରିବ ଦୁନିଆରେ? ବର୍ତ୍ତମାନ ଆମର ଅନଲାଇନ୍ ବା ଯେଉଁ ଯୁଗ ବର୍ତ୍ତମାନ ଆସିଛି, ଏଥିରେ ସବୁ କଥା ସମ୍ଭବ। କିନ୍ତୁ ଆମ ମାନସିକ ଦୁର୍ବଳତାକୁ ନେଇ ଆମେ ସବୁବେଳେ ମନଟାକୁ ଦୁର୍ବଳ କରିବା ଉଚିତ ନୁହେଁ। ଆଜି ଆନନ୍ଦର ଲହଡ଼ି ମାନେ ଖେଳି ଯାଇଛି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ସାଲବେଗ କହିଥିଲେ, ମୋହ ଯିବା ଯାଏ ରଥେ ଥିବୁ ରହି। ସବୁ କଥା ତାଙ୍କ ଜୀବନରେ ସତ୍ୟ ହେଇଛି। ଇଏ ସେବକ ଜୀବନରେ ତ ବହୁବାର ଜଗନ୍ନାଥଙ୍କୁ ମୁଁ ସ୍ୱତନ୍ତ୍ର ଭାବରେ ଅନୁଭବ କରୁଛି, ଅନୁଭବ କରିସାରିଛି ଏବଂ ତାହା ମଧ୍ୟ ଆଖି ଚ୍ୟାନେଲରେ କହିସାରିଛି, ବହିଟିଏ ଛପେଇ ସାରିଛି। ସାମାନ୍ୟତମ ତା ଦେହରେ ମିଥ୍ୟା କିମ୍ବା କପୋଳ କଳ୍ପିତ ଅତିରଞ୍ଜିତ କଥା ନାହିଁ। ତେଣୁ କାହା ପାଇଁ ସେ କାଠ, କିନ୍ତୁ ଆମ ପାଇଁ ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମଙ୍କର ସ୍ୱତନ୍ତ୍ର ପ୍ରକାଶ, ଦାରୁ ବ୍ରହ୍ମ ମୁରାରୀ। ସେଇ ଦାରୁ ବ୍ରହ୍ମ ଙ୍କ ରଥଯାତ୍ରା ସୁଚାରୁ ଭାବରେ ପୂର୍ଣ୍ଣ ହେଉ ଏବଂ ଯେଉଁମାନେ ତାଙ୍କ ରଥଯାତ୍ରାରେ ସହଯୋଗ କରିବେ, ସେମାନେ କରୋନା ମୁକ୍ତ ହୁଅନ୍ତୁ ଏବଂ ସେମାନେ ସମସ୍ତ ପ୍ରକାର ଆନନ୍ଦରେ ରଥ ଆମ ପାଇଁ, ଭକ୍ତମାନଙ୍କ ପାଇଁ ସେମାନେ ସହଯୋଗ କରୁଥିବାରୁ ସେମାନଙ୍କୁ, ସେମାନଙ୍କ ପରିବାରଙ୍କୁ ଆମେ ଗଭୀର ଶୁଭେଚ୍ଛା ଜଣାଉଛୁ। ଅନନ୍ତ କୋଟି ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଭାବ ବିନୋଦିଆ ଅଚ୍ୟୁତ ଲେଖିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଯେ ଦଶ ମୂରତି ଧରି। ଗଜପତି ମହାରାଜ ପ୍ରଥମେ ମନା, ପ୍ରଥମେ ସୁପ୍ରିମକୋର୍ଟର ରାୟକୁ ମାନିନେଲେ, ଆଉ ରଥଯାତ୍ରା ହେଇପାରିବନି ବୋଲି କହିଲେ। ଯେତେବେଳେ ଲୋକମାନଙ୍କର ପ୍ରବଳ ବେଗରେ ମାନେ ପ୍ରେସର ପଡ଼ିଲା, ସେ ଅନୁଭବ କଲେ ଯେ ନାଇଁ, ଲୋକମାନଙ୍କର ଶ୍ରଦ୍ଧା ଅଛି। ତାପରେ ସେ ରାଜ୍ୟ ସରକାରଙ୍କୁ ଚିଠି ଦେଲେ, ପୁଣି ମାତ୍ର ପରଦିନ ଚିଠି ଦେଲେ, ଦିନକ ପୂର୍ବରୁ। ଯଦି ସେଇ କଥା ମୂଳରୁ ଯଦି ସେ କରିଥାନ୍ତେ, ତାହେଲେ ଏତେ ବାଟ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। କେବଳ ପ୍ରତାପ ଷଡ଼ଙ୍ଗୀ, ସେଣ୍ଟରର ମିନିଷ୍ଟର ପ୍ରତାପ ଷଡ଼ଙ୍ଗୀ ମାସେ 2 ମାସ ପୂର୍ବରୁ ସେ କରୋନାକୁ ଲକ୍ଷ୍ୟ କରି ରଥଯାତ୍ରା କେମିତି ହେବ ସେଥିପାଇଁ ସେ ରାଜ୍ୟ ସରକାରଙ୍କୁ ଲେଖିଥିଲେ ବୋଲି, ଚିଠି ଲେଖିଥିଲେ ବୋଲି ଆମେ ଶୁଣିବାକୁ ପାଇଥିଲୁ।
ତେଣୁ ଗଜପତି ବହୁ ମାନେ ଗୋଟିଏ ଦିନ ପୂର୍ବରୁ ଦେଲେ। ସିଏ ପୁଣି ଲୋକ ବିପ୍ଳବ ଯେତେବେଳେ ଜଗନ୍ନାଥ ସେନା ଏବଂ ସେବକମାନେ ସମସ୍ତେ ଯେତେବେଳେ ବିରକ୍ତି ପ୍ରକାଶ କଲେ, ହୁଏତ ତାଙ୍କ ଉପରେ କେହି ବିରକ୍ତି ପ୍ରକାଶ କରିନାହାନ୍ତି, ତାପରେ ସେ ଅନୁଭବ କଲେ ଏଇଟା ହେବା ଉଚିତ। ତେଣୁ ସଜ୍ଜନ, ଦିନ ଗଡ଼ିଯାଏ, କଥା ରହିଯାଏ, ସ୍ମୃତି ଲିଭି ଲିଭି ଆସେ, ଜୀବନ ପ୍ରଦୀପ ସରି ସରି ଆସେ ଆୟୁ, ଏମର ସଂସାର ବିଦାୟ ପୂର୍ବରୁ ଏତିକି ସନ୍ତକ ଥାଉ। ହେ ଜଗନ୍ନାଥ, ଆପଣ ରହିବେ, ଆମେ ରହିବୁନି। ଆପଣ ଯୁଗ ଯୁଗ ଧରି ଏମିତି ପୂଜା ପାଉଥାନ୍ତୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଇଏ ଜଗତେ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି